ଏଇଟା ଜଲବୁଡ଼ି ଏରିଆରେ ଯାଉଛେ। ଏଇଟା ଇଆଡ଼େ ଯଦି ପଲେଇ ଆସମି ଜଲବୁଡ଼ି ଏରିଆରେ ଯାଉଛେ, ଆଉ ଇଆଡ଼େ ଯଦି ପଲେଇ ଆସମି ଜଲବୁଡ଼ି ଏରିଆରେ ନେଇଯିବା। ଇ ଏରିଆଟା ଜଲବୁଡ଼ି ଏରିଆରେ ନେଇଯିବା, ସେହି ଏରିଆଟା ଜଲବୁଡ଼ି ଏରିଆରେ ଯାଉଛେ। ସର୍ଭେ କେନ୍ତା ହେଇଥିବା ଆପଣମାନେ ବିଚାର କରୁନ୍। କେନ୍ ଘର ନି ପାଇ?
ଘର ବି ପାଇ, ଘର ବି ପାଇ, ଘର ପାଇଛନ୍, ଘର ବି ପାଇ, ଆଉ ଘର ନାଇଁ ପାଇ, ଘର ମିଳିଛେ, ଇଟା ତାର ସାଇଡ୍ର ପଛଆଡ଼ଟା
ଇ ଘର ନି ପାଇ, ଇଟା ବି ନି ପାଇ, ଇ ଘର ନି ପାଇ, ଆଉ ଇ ଘର ବି ନି ପାଇ, ବାକି ଇ ଘରଟା ପାଇଛନ୍ ପଇସା।
ତାର ପଛଆଡ଼େ ଅଛି, ମିଳିଛେ ପଇସା।
ଆପଣ ଦେଖୁନ୍, ଗୁଟେ ରୋଡ, ଇ ରୋଡ ସାଇଡରେ ଗୁଟେ ଘର ଆଉ ଗୁଟେ ସାଇଡରେ ଗୁଟେ ଘର। ଇହାଦେ ଲୋଅର ସୁକତେଲରେ ବହୁତ ସାରା ଗାଁ ମାନେ ବିସ୍ଥାପିତ ହେଇଛନ୍, ଆଉ କିଛି ଗାଁ ବିସ୍ଥାପିତ ହବାର ବାକି ରହିଯାଇଛନ୍। ସେହି ଭିତରୁ ଏଇଟା ହଉଛେ ଲୁଇସିଙ୍ଗା ବ୍ଲକ ବାନିପାଲି ପଞ୍ଚାୟତର ତବଲବାଞ୍ଜି ଗାଁ। ତବଲବାଞ୍ଜି ଗାଁର କିଛି ଇହାଦେ ଏନ୍ତା ଅସୁବିଧା ସାମ୍ନାକେ ଆସିଛେ। ଆଗରୁ ବିସ୍ଥାପିତ କରବାର୍ ଲାଗି ଯେନ୍ ସର୍ଭେଟା ହେଇଛେ, ସେହି ସର୍ଭେଟା ଦରଖଣିଆ ଭାବେ ହେଇଛେ ବୋଲି ଗାଁ ଲୋକ ଅଭିଯୋଗ କରୁଛନ୍। ଦରଖଣିଆଟା ହେଲା କେନ୍ତା କରି? ଇ ଗୁଟେ ରୋଡ ରହିଛେ, ଗୁଟେ ରୋଡ ସାଇଡରେ ଗୁଟେ ଘର ଆଉ ଗୁଟେ ରୋଡ ସାଇଡରେ ଆଉ ଗୁଟେ ଘର। ଗୁଟେ ଘରକେ ପଇସା ମିଲିଛେ ଆଉ ଗୁଟେ ଘର ବାଲେକେ ପଇସା ନାଇଁ ମିଲବାର। ଆଉ ଇ ଯେନ୍ ତବଲବାଞ୍ଜି ଗାଁଟା ରହିଛେ, ଏଟା ହଉଛେ ବିସ୍ଥାପିତରେ ଆଂଶିକ ଜଲବୁଡ଼ି ଅଞ୍ଚଳଟା। ଇ ଗାଁରେ ଯେତେ ଲୋକ ରହିଛନ୍, ଇନୁ ଇଆଡ଼କେ ଯେତେ ବି ଲୋକ ରହିଛନ୍, ସମସ୍ତଙ୍କର ଘର ଜଲବୁଡ଼ି ଅଞ୍ଚଳରେ ଯାଉଛେ। ଆଉ ଇନୁ ଇଆଡ଼କେ ଯେତେ ଲୋକ ଦେଖେଇଦେବେ, ସାର୍କେ ଇଆଡ଼କେ ଦେଖେଇଦେବେ, ଇ ଯେନ୍ ଘର ରହିଛେ, ଇ ଘର ନୁ ସାର୍କେ ଯେତେ ବି ଜାଗା ଅଛେ, ସେଇଟା ଜଲବୁଡ଼ି ଏରିଆରେ ନେଇ ଯିବାର। କେନ୍ତା ହିସାବେ ସର୍ଭେ କରିଛନ୍ ସେଟା ତ ପ୍ରଶାସନିକ ଅଧିକାରୀ କହିପାରବେ, ଯେହେତୁ ଇ ଘର ବାଲେକେ ପଇସା ମିଲିଛେ ଆଉ ଇ ଘର ବାଲେକେ ପଇସା ନାଇଁ ମିଲବାର।
ଆଜ୍ଞା,
ଏଟା ହଉଛେ ଗୋଟେ ଆଶ୍ଚର୍ଯ୍ୟ କରିଦେବାର କଥା।
ଏଟାର ବ୍ୟାକ୍ ସାଇଡ୍ ଅଛି, ସେଟା ମିଳିଛି ଆଜ୍ଞା। ଏଟାର ବ୍ୟାକ୍ ସାଇଡ୍ ଅଛି ଘର, ସେ ଘରଟା ପଇସା ମିଳିଛି।
ଏଟା ଜଲବୁଡ଼ି ଏରିଆରେ ଯାଉଥିବାର ତବଲବାଞ୍ଜି ଗାଁ।
ଆଜ୍ଞା।
ତବଲବାଞ୍ଜି ଗାଁରେ ଇ ଘର ବାଲେକେ ପଇସା ମିଲିଛେ, ଆପଣ ଜାଗା ହିସାବରେ ଦେଖୁନ୍। ଆଉ ଇ ଯେନ୍ ଘର ରହିଛେ, ଇ ଘର ବାଲେକେ ପଇସା ନାଇଁ ମିଲି। ସର୍ଭେ କେନ୍ତା ହେଇଥିବା ଆପଣ ମାନେ ବିଚାର କରୁନ୍। ଏନୁ ଗାଁ ଲୋକ ରହିଛନ୍, ଗାଁ ଲୋକ କାଣା କହୁଛନ୍ ଶୁଣୁନ୍, କାଣା କାଣା ହେଇଛେ।
ଆଜ୍ଞା, ପହଲା ଯେତେବେଳେ ଫାଷ୍ଟ ତ ସର୍ଭେ ହେଲା, ଗାଁ ବାଲେ ଆମେ ଯେତେବେଳେ ରାଜି ନି ହଉଥିଲୁ, ଇନୁ ଏତ୍କି ଏରିଆନୁ ତଲକେ ଯିବା ଯେତେବେଳେ ବୋଇଲେ ଗାଁ ବାଲେ ସବାଇ ରାଜି ନେଲେ, ଆମେ ଏଇ ଦୁଇ ଚାରି ଘର ଯେନ୍ ରହିଯିବେ, ଇ ପରିବାରକେ କେନ୍ତା କର୍ମା ବୋଇଲେ ଥରେ ଚାରେ ଆଜ୍ଞା ସେ ପ୍ରଶାସନ ବାଲେ ଫ୍ରି ହେଇଥିଲେ।
ଗାଁରେ କେତେ କେତେ ଲୋକ ରହସନ୍ ଆଜ୍ଞା?
ଗାଁରେ 100 ପ୍ଲସ୍ ଅଛନ୍ତି ଆଜ୍ଞା, 100 ପରିବାର ପ୍ଲସ୍ ଅଛନ୍ତି
100 ପରିବାର। 100 ପରିବାରରୁ କେତେ ପରିବାର ବିସ୍ଥାପିତ ହଉଛନ୍?
ବିସ୍ଥାପିତ। ଏଇଟା ହେ 5 ଜଣ 5ଟା ପରିବାରକେ ଛାଡ଼ିକିରି ସବୁ ଯାହାକେ ବିସ୍ଥାପିତ ହଉଛନ୍,
ବୋଲେ ଇନୁ ଇଆଡ଼କେ ସମସ୍ତେ ବିସ୍ଥାପିତ ହଉଛନ୍, ଇନୁ ଇଆଡ଼କେ 5 ଜଣ ପରିବାର ରହିଯାଇଛନ୍, ସେମାନେ ବିସ୍ଥାପିତ ନାଇଁ ହବା।
ସବେ ବିସ୍ଥାପିତ ରହିଯାଇଛନ୍, ନାଇଁ ହେବାର୍।
ହୁଁ
ହଁ, ବେଲେ ସେତ୍କି ବେଲେ କହିଲେ ଯେ ଆମେ ନାଇଁ ଠିକ୍ ହେଲା, ହେନ୍ତା ବେଲେ ଠିକ୍ ଅଛେ, ଆରୁ ଆମେ ଉପର ଆଡ଼ୁ ସର୍ଭେ କରାମୁ ବୋଇଲୁ। ତଳ ଆଡ଼ୁ ଯେତେବେଳେ ସର୍ଭେ କରୁଥିଲେ ଉପର ଆଡ଼ୁ ବି ସର୍ଭେ କରାମା ବୋଇଲେ। ଏତ୍କେ ଯେତେବେଲେ ସେମାନେ ରାଜି ହେଲେ ବେଲେ ଆମେ ଏତ୍କେ ଗାଁଟା ସର୍ଭେ କରାଲୁ।
ହୁଁ
ସର୍ଭେ କରାଲୁ, ସେତେବେଲେ ଥିଲେ ନାଗଭୂଷଣ ଆଜ୍ଞା, ବୋଲିଥିଲେ ଯେ ଯେକୌଣସି ପ୍ରକାରେ ଇ ଚାରି ଘରକେ ତ ଇଆଡ଼େ ରଖିନି ହୁଏ, ଆଉ ଇ ଭିତରକେ ଦେମା ବୋଲିକିରି ସେମାନେ କହିଲେ।
ହୁଁ
ତାପରେ ଯେତେବେଳେ ଇହାଦେ ପଇସା ପତ୍ର ସବୁ ଦେଇ ସାରିଲେ ନ ବେଲକେ ଆମର ଯେନ୍ ଚାରିଟା ପରିବାର ରହିଯାଇଛେ, ଆମେ ତ ହଁ 5ଟା ପରିବାର ଯେନ୍ ରହିଯାଇଛେ, ଏତ୍କି ଭିତରୁ ଆମକୁ ଦୌଡ଼େ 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 ଆଜ କରିଦେମା, କାଲକେ କରିଦେମା, ପରଦିନ କରିଦେମା ବୋଲି ପହିଲା ହଇରାଣ କଲେ ଆଜ୍ଞା। ଆଉ ଯେତେବେଳେ ସେ ଅଫିସର ମାନେ ଇହାଦେ ବଦଲି ଗଲେ, ସେମାନେ ଇହାଦେ ବୋଲଛନ୍ ଯେ ସେତ୍କି ବେଲେ ଗୋଟେ ଦୁସରା ସରକାର ଥିଲା, ଇହାଦେ ଗୋଟେ ଦୁସରା ସରକାର ଆଲାନ, ଆମେ ସେ ଜିନିଷଟା ତୁମର ଏରିଆଲ ଭିତରେ ଅଛେ କେ କହ, ବାହାରେ ଅଛେ ବୋଲେ ଆମେ କିଛି କରିପାରୁ ବୋଲଛନ୍।
ହୁଁ
ଆମେ ଯେତେ ହେତ୍କି ଆମକୁ ଯଦି ମୂଳ ସେ ଜିନିଷଟା କହିଦେଇଥିତେ, ଆମେ ବଲାଙ୍ଗୀର ସେ ସମ୍ବଲପୁର କେନ୍ ସେ ଆର୍ ଅନ୍ୟ ଆଜ୍ଞା ମାନଙ୍କର ଯେନ୍ ଭାଣା ଧୁପାଟା ଯେନ୍ କରିଛୁ, କିଛିଟା ଆମର ବାଲାନ୍ସଟା ହେଲେ ଆମର ହାତେ ରହିଯାଇଥିତା
ବୋଲେ ଆଗରୁ ଆପଣମାନେ ଇତାର ଅଫିସ ସେତାର ଅଫିସ, ଇତାର ଦ୍ୱାର ସେତାର ଦ୍ୱାର ହେଇଛନ୍, ଯେହେତୁ 5ଟା ପରିବାର କେ ବି ଆପଣମାନେ ସାମିଲ କରୁନ୍ ବୋଲିକିରି କାଣା କହିଛନ୍ ସେ ଆଜ୍ଞା ମାନେ?
ଆଜ୍ଞା। ଆଜ୍ଞା, ସେମାନେ ବୋଲଛନ୍ ହେଇଯିବା ହେଇଯିବା ଆଜ୍ଞା ବୋଇଲେ, ଯେତେବେଳେ ବୁଢ଼ୀ ଅଞ୍ଚଳ ଭିତରେ ଆମର ଯେ ଏରିଆଲ ଭିତରଟା ଯେତେବେଳେ ସବକୁ ସବକଟା ବୋଲେ ତଥାପି ବି ବାକି ଅଛନ୍ ଭିତରେ ବି ସେମାନଙ୍କର ଯେତେବେଳେ କ୍ଲିୟର କ୍ଲିୟର ହେଲା ଭଳିଆ ହେଇ ବସଲା ବେଲକେ, ଯେତେବେଳେ ଖେଦବାର ଟାଇମ୍ ଭଳିଆ ପଳେଇ ଆସିଲା, ପାନି ଯେତେବେଳେ ପାଖକେ ପଳେଇ ଯାଉଛେ, ସେ ଜାଣିପାବା ଯେ ଜାଣିଉଛେ ବୋଲେ ଏମାନେ ବୁଡ଼ବେ ଏକା ବୋଲଛେ। ଇହାଦେ ବୋଲଛେ ଆମକୁ ଯେ ନାଇଁ, ତମରଟା ଯଦି ଏରିଆଲ ଭିତରେ ଅଛେ ବୋଲେ ଆମର ସାଙ୍ଗେ କଥା ହ, ନାଇଲେ ତ କଥା ନିହ। ସେତ୍କି ବେଲକେ ନାଇଁ ଆଜ୍ଞା, ସେତ୍କି ବେଲକେ ପ୍ରତିଶ୍ରୁତି ଦେଇଥିଲେ ଆଜ୍ଞା, କଲେକ୍ଟର ବି ଆଇଥିଲେ ଆମର ଗାଁକେ, ବୋଇଲୁ ଆମେ ଯେ ନାଇଁ ନାଇଁ, ସେତ୍କି ବେଲକେ ଦୁସରା ସରକାର ଥିଲା, ଇହାଦେ ଦୁସରା ସରକାର ଅଛି, ଆମେ ସେଟା କିଛି କହିନି ପାରୁ। ଯଦି ନାଗଭୂଷଣ ତମକୁ କହିଥିଲେ ନାଗଭୂଷଣକେ ଇନକେ ଧରି ଆଣ ବୋଲଛନ୍। ସେମାନେ କେନ ଅଛନ୍, କେନ ଆମେ ସେମାନଙ୍କର ପତା ଛତା ଆମେ କେନ କେନ ପାଇମୁ ଯେ ଆଜ୍ଞା ଆମେ ଯାଇକିରି ସେମାନଙ୍କୁ ଧରି ଆନମୁ ଇନକେ ଯେ ଆମକୁ ଘରର ପଇସା ଦେବେ
ନାଗଭୂଷଣ ଆଜ୍ଞା ସେତେବେଳେ ସବ୍ କଲେକ୍ଟର ଥିଲେ।
ଆଜ୍ଞା। ହଁ, ଏଲୋ ଥିଲା, ସବ୍ କଲେକ୍ଟର ଚାର୍ଜରେ ବି ଥିଲେ, ଦୁଇଟା ଥିଲେ ଆଜ୍ଞା, ଦୁଇ ଚାର୍ଜରେ ଥିଲେ।
ଇହାଦେ ଖୋଜୁଛନ୍ ସେହି ନାଗଭୂଷଣ ଆଜ୍ଞା କେ, ନାଗଭୂଷଣ ଆଜ୍ଞା କେନ ଅଛନ୍ ବୋଲି। ଇହାଦେ ଯେନ୍ ଅଫିସର ରହିଛନ୍ ସେ ଅଫିସର କହୁଛନ୍ ତମର ଏରିଆରେ
ହଁ, ଏରିଆଲ ଭିତରେ ବାହାରେ ଯେତେ ଅଛନ୍ ଆମେ ସେ କଥା ନି ଜାନୁ। ଯଦି ସେମାନେ ପ୍ରତିଶ୍ରୁତି ତମକୁ ଦେଇଛନ୍ ବେଲେ ସେମାନଙ୍କୁ ଧରି ଆନ ଯେ ସେମାନେ ତମକୁ ପଇସା ଦେବେ ବୋଲଛନ୍।
କାଣା କରବେ ଏନ୍ତା ପରିସ୍ଥିତିରେ, ସେଟା ପ୍ରଶାସନ ବିଚାର କରବେ।
ଆଉ ଯଦି ଆମକୁ ବି ଇ ଚାରିଟା ପରିବାରକେ ରଖିଦଉଛେ ଗଭର୍ଣ୍ଣମେଣ୍ଟ ବି, ପ୍ରଶାସନ ବି ଯଦି ରଖିଦଉଛେ ବେଲେ ଏଇ ଚାରିଟା ପରିବାର ଲାଗି ସ୍କୁଲଟା ରହୁ, ଅଙ୍ଗନବାଡ଼ିଟା ରହୁ, ଲାଇନ୍ ସୁବିଧାଟା ବି ରହୁ, ଯେକୌଣସି ଗୋଟେ ଗାଁକେ ଯେନ୍ତା ପରିବାର ସବୁ ସୁବିଧା ପ୍ରକାର କରି ଦିଆହେଇଥିସି ହେନ୍ତା ମଣ୍ଡପ ବି ହଉ, ପାଠାଗାରା ହଉ, ଭଗବତ ଗୁଡ଼ି ରହୁ, ସବୁଟା ରହିବେ ରହିବା। ଯଦି ଆମକୁ ଯଦି ଗଭର୍ଣ୍ଣମେଣ୍ଟ ସେତି ବି ରାଜି ଅଛେ, ଆମେ ଚାରିଟା ପରିବାର ରହିଯିମୁ ଯେନ୍ତା ବି ହେଲେ। ଯେହେତୁ ଆମର ଇନୁ ଯେତେ ସବୁ ପରିବାର ଯେତେବେଳେ ପଳେଇ ଯିମୁ, ଯଦି ଇନୁ ପଲାମୁ, ଇନୁ ଯଦି ଇନ ଲୋକ ଯଦି ଇଆଡ଼େ ପଲାବେ ଆଉ ଇନୁ ରହମୁ, ଯଦି ଇନୁ ପାନ୍ ଯଦି ଇନୁ ବୁଡ଼ବା ବେଲେ ଆମକୁ ସାପ ଚାପବା କି ମକରା ଚାପବା କି କାଣା ହେବା ଯେ ଆମେ ହେଲେ ଜାଣିପାରମୁ ଆଜ୍ଞା। ସେଟା ସେ ଜିନିଷଟା ଗୋଟେ ଦୁଃଖ ଲାଗୁଛେ। ଯଦି ବି ବାଚାନ୍ ଯଦି ଗଭର୍ଣ୍ଣମେଣ୍ଟ ଯଦି ସେ ଆଗଲି ଗଭର୍ଣ୍ଣମେଣ୍ଟ ଆର୍ ଇହାଦେ ଗଭର୍ଣ୍ଣମେଣ୍ଟ ଯଦି ଅରୁଛେ, ଯଦି ବି ଆମକୁ ବିସ୍ଥାପିତ ନି କରବାର, ଆମ ସବୁ ସୁବିଧା କରୁ, ସ୍କୁଲ ଆମର ନି ଭାଙ୍ଗୁ, ଅଙ୍ଗନବାଡ଼ି ନି ଭାଙ୍ଗୁ, ପତର ଫଡ଼ି ନି ଭାଙ୍ଗୁ, ତାପରେ ସେ ଆମର ଲାଇନ୍ ସୁବିଧା ତ ଲାଇନ୍ ସୁବିଧା ନି ଭାଙ୍ଗୁ, ଆମ ଲାଗି ପକ୍କା ରାସ୍ତା କରିଦେଉ ସବୁଆଡ଼ୁ ଯେ ଆମେ ସେଥିରୁ ଉଦା ହେଲେ କୌଣସି ଗାଁ ସେ ସଂସ୍ପର୍ଶରେ ଆମେ ରହିପାରମୁ। ଏଇଟା ଆମର ଦାବି।
ଏଟା କେନ୍ତା ପ୍ରକାରର କଥା ଆପଣମାନେ ବିଚାର କରୁନ୍। ଗୋଟେ ଗାଁ ତବଲବାଞ୍ଜି ଗାଁ, ସେଇ ତବଲବାଞ୍ଜି ଗାଁରେ ଅଧାରୁ ଅଧିକ ମାନେ ଗାଁରେ ଯଦି 100 ଲୋକ ରହୁଛନ୍, ସେହି 100ଟା ପରିବାର ଭିତରୁ 5ଟା ପରିବାରକେ ଛାଡ଼ି ଦିଆହେଇଛେ, ଆଉ ସବୁ ପରିବାରକେ ବିସ୍ଥାପିତରେ ସାମିଲ କରାଯାଇଛେ, ଜଲବୁଡ଼ି ଅଞ୍ଚଳରେ ସାମିଲ କରାଯାଇଛେ। ତ ସେଥିର୍ଲାଗି ଇହାଦେ ଗାଁ ଲୋକଙ୍କର ମୁଡ଼େ ଗୋଟେ ବଡ଼େ ଅକାଲ ଚଡ଼କ ପଡ଼ିଛେ। କହୁଛନ୍ କି ଯଦି ଆମେ ସମସ୍ତେ ପଲେଇ ଯିମୁ, ସେଇ 5ଟା ପରିବାର କେନ୍ତା କରିବେ? ଇନ ଯିଏ ସର୍ଭେ କରିଛନ୍ ସେଇ ଆଜ୍ଞା ମାନେ ବି ଜାଣିବାର କଥା କି ଯଦି 5ଟା ପରିବାର ରହୁଛନ୍, ସେଇମାନଙ୍କର ଲାଗି ଅଙ୍ଗନବାଡ଼ି, ସେଇମାନଙ୍କର ଲାଗି ସ୍କୁଲ, ସେଇମାନଙ୍କର ଲାଗି ଯାହା ସୁବିଧା ଗୋଟେ ଗାଁରେ ରହିବାର କଥା, ସେଇ ସବୁ ସୁବିଧା ରହିବାର କଥା। ହେଲେ ଇ ଜାଗାରେ ଦେଖୁନ୍ ସର୍ଭେ ହେଇଛେ, କିନ୍ତୁ ଇ ଯେନ୍ ଘର ଦିଶୁଛେ ଆପଣଙ୍କୁ, ସେଇ ଘରକେ ପଇସା ମିଲିଛେ, ଆଉ ଇ ଯେନ୍ ଘର ଦେଖୁଛନ୍ ଇ ଘରକେ ପଇସା ନି ମିଲବାର, ଯେନ୍ତା କି ଇହାଦେ ଗାଁ ଲୋକ କହୁଥିଲେ ଇ ଘରକେ। ବୋଲେ ମୁଇଁ ଯଦି ଇଆଡ଼େ ଯିମି, ଇଆଡ଼େ ଗଲେ ଇନ ପଇସା ଏଇଟା ଜଲବୁଡ଼ି ଏରିଆରେ ଯାଉଛେ। ଏଇଟା ଇଆଡ଼େ ଯଦି ପଲେଇ ଆସମି ଜଲବୁଡ଼ି ଏରିଆରେ ଯାଉଛେ, ଆଉ ଇଆଡ଼େ ଯଦି ପଲେଇ ଆସମି ଜଲବୁଡ଼ି ଏରିଆରେ ନେଇଯିବା। ଇ ଏରିଆଟା ଜଲବୁଡ଼ି ଏରିଆରେ ନେଇଯିବା, ସେହି ଏରିଆଟା ଜଲବୁଡ଼ି ଏରିଆରେ ଯାଉଛେ। ଯଦି ବି ପ୍ୟାନ୍ ପଲେଇ ଆସିଲା ଏତ୍କି ଦୂର ସର୍ଭେ ଏଇଟା ଦେଖୁନ୍, ଆଗରୁ ବି ଆମେ ଆପଣମାନକେ ଦେଖେଇଥିଲୁ 2-3 ବର୍ଷ ଆଗରୁ ଇ ଜଲବୁଡ଼ି ଅଞ୍ଚଳକେ ଯାଇକରି କୁମିଆପାଲି ଗାଁରେ, କପିଲ ବାହାଲ ଗାଁରେ, କୁମିଆପାଲି ତ ତାର ଆଗକେ ଅଛେ, କପିଲ ବାହାଲ ଗାଁକେ ଆମେ ଯାଇଥିଲୁ। ରୋଡର ଗୋଟେ ସାଇଡ୍ ଗୋଟେ ଘର ବିସ୍ଥାପିତ ହଉଛେ, ଆଉ ଗୋଟେ ସାଇଡ୍ ବିସ୍ଥାପିତ ନି ହେବାର, ଏନ୍ତା ସର୍ଭେ ହେଇଥିଲା। ସେଟା ତ ଆମେ 2 ବର୍ଷ ଆଗରୁ ଦେଖିଥିଲୁ ସେତେବେଳେ ଗ୍ରାଉଣ୍ଡ ଜିରୋକେ ଆସିକରି। ଆଜି ବି ଗ୍ରାଉଣ୍ଡ ଜିରୋକେ ଆସିଛୁ ଆଉ ଇ ବିସ୍ଥାପିତ ଲୋକଙ୍କର ଦୁଃଖ ସମିଆରେ ଠିଆ ଉଠିଛୁ ଆଉ ତାଙ୍କର କଥା ଆପଣମାନଙ୍କର ସାମ୍ନାରେ ରଖୁଛୁ। ବିଚାର ଆପଣମାନେ କରିବେ ଆଉ ପ୍ରଶାସନ କରିବେ। ଇହାଦେ ଯେନ୍ ପ୍ରକାର ପରିସ୍ଥିତିରେ ଇହାଦେ ଗାଁ ଲୋକମାନେ ରହିଛନ୍, ଯେନ୍ ପ୍ରକାର ତାଙ୍କର ମନରେ ଅସନ୍ତୋଷ ରହିଛେ ବହୁତ ସାରା କଥାକେ ନେଇକରି, ସେହି କଥାକେ ଟିକେ ବିଚାର କରିବେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଯେତେ ବି ଲୋଅର ସୁକତେଲରେ ବିସ୍ଥାପିତ ହେଇଛନ୍ କି ଇହାଦେ ବିସ୍ଥାପିତ ହେବାର ବାକି ରହିଛନ୍, ସେହି ଗାଁ ଭିତରୁ ଗୋଟେ ଗାଁ ରହିଛେ ତବଲବାଞ୍ଜି ଗାଁ, ଆଉ ସେଇ ତବଲବାଞ୍ଜି ଗାଁରେ 5ଟା ପରିବାରକେ ଛାଡ଼ି ଦେଇକରି ଗାଁର ସବୁ ଲୋକଙ୍କୁ ବିସ୍ଥାପିତ କରାଯାଉଛେ, ଜଲବୁଡ଼ି ଏରିଆରେ ରଖାଯାଉଛେ। ଗୋଟେ ଗାଁର ଲୋକ 5ଟା ପରିବାର ରହିଯିବେ ଆଉ ବାକି ଲୋକ ବିସ୍ଥାପିତ ହେଇଯିବେ, ଯେନ୍ଟାକି ବହୁତ ଦୁଃଖର କଥା ରହିଛେ ବୋଲି ଗାଁ ଲୋକ କହୁଛନ୍। ଆଉ ଯେନ୍ କଥା ରହିଛେ, ପ୍ରଶାସନ ଯାହା ପ୍ରତିଶ୍ରୁତି ଦେଇଥିଲେ ସେଇମାନକେ କି ବିସ୍ଥାପିତ ହେବାର ଆଗରୁ ଆମେ ତମକେ ସୁବିଧା କରେଇଦେମୁ, ସେଇ ସୁବିଧା ଏତେ ଦିନ ତ କରାଇ ନି ପାରବାର। କିନ୍ତୁ ଇହାଦେ ବର୍ଷା ଝୋଝୋ ହଉଛେ, ବର୍ଷା ଝୋଝୋ ହେବାର ନୁ ଇହାଦେ ଡ୍ୟାମ୍ରେ ପାଏନ୍ ଭରିଯିବା, ଡ୍ୟାମ୍ରେ ପାଏନ୍ ଭରିଗଲେ ଏ ଗାଁକେ ପାଏନ୍ ମାଡ଼ି ଆସବା, ପାଏନ୍ ମାଡ଼ି ଆସିଲା ପରେ ଏ ଗାଁ ଲୋକମାନେ ହୋ ହେଇକରି କେନାଡ଼େ ପଲାବେ, ଯାହା ପ୍ରଶାସନ ଭାବୁଛନ୍। ଆପଣମାନକେ ନେଇ ଲାଗବାର କି ଇ ଗାଁର କଥାକେ ଆର୍ ଥରେ ବିଚାର କରାଯାଉ, ଆଉ ବିଚାର କରାଗଲେ ଯେତ୍କି ବି ଲୋକ ରହିଛନ୍ ସେଇମାନଙ୍କର ସୁବିଧା ଅସୁବିଧା ସୁଖ ଦୁଃଖ ସେହି ସବୁ ଜିନିଷକେ ଆର୍ ଥରେ ବିଚାର କରିକିରି ଫେର୍ ଥରେ କାମ କରିବେ ବୋଲିକିରି। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଜୁହାର।